ଲଙ୍କା ଶୁଖିଲା ଗୁଣ୍ଡ ବା ଦେ, ଲଙ୍କା ଗୁଡ଼ା ତଳେ ଥିବ, ଦେଖିବୁ।
ଶୁଖିଲା ଲଙ୍କା ଗୁରା, ଇଏ ଲଙ୍କା ଗୁରା ନା? ଘର ଲଙ୍କା।
କେତେ ବେ ରୁଗୁ ରୁଗୁ ହେଇ ପଡୁଛି ବେ ଓଠ ଗୁଡା ଭାତ ଆଖିରେ ପଇଲା।
ତୁ ମୁହଁ ଫୁହଁ ଧୋଉନା, ପାଣି ଟିକେ ଦେ ପିଇବାକୁ।
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ତ ବର୍ତ୍ତମାନ ମୋ ଆଖି ପୋଡ଼ୁଛି ଭୟଙ୍କର, ମୁଁ ଖଟ ଆସି ଶୋଇପଡ଼ିଛି। ପିଆଜ କାଟୁ କାଟୁ ଆଖି ପଡ଼ିଲା। ଆଜି ଦିନଟା ମାନେ କାନ୍ଦିବାରେ ଯିବ ବୋଧେ ଲାଗିଲାଣି ମୋତେ। କାହିଁ ଆଜି ସୋମବାର ଯେହେତୁ ଯାଇଥାନ୍ତି ଟିକେ ବିରଜା ମନ୍ଦିର, ତ ଯାଇ ହେଲାନି। ଯିବା, ଆର ସୋମବାର ଯିବା। ଆଉ ଭାଇ, ଭୟଙ୍କର ପୋଡ଼ୁଛି ଶଳା, କିଛି କହିହେଉନି। ତ ଆମର ଆଳୁ ଛେଚା ହେଇକି ଏଠି ଫ୍ୟାନ୍ ତଳେ ଥୁଆ ହେଇଛି ଗରମ ଆଳୁ। ଏଥର ଏଠି ପିଆଜ ଫିଆଜ କାଟୁଛି ଆଉ ଉକାତ ନା ଦେଖ, ଛାୟା ପିନ୍ଧିକି କାଟୁଛି। ପଳେଇଲୁ। ତ ଏତିକି ମୁଁ ପିଆଜ କାଟିନି। ବର୍ତ୍ତମାନ ଆଖି ବି ଭୟଙ୍କର ପଡ଼ିଲାଣି। ଆଜି ଆମର ଲସ୍ ହେଇଗଲା।
ଭାସିଗଲା ସେଇଠୁ।
ପାପଡ଼ ବେଶୀ ବାହାରିଛି, ଦେଖେଇ ଦେଉଛି। ଏଇ ତ ଗୁପଚୁପ୍ ବେଶୀ ବାହାରିନି, ପାପଡ଼ ଅଧିକ ହେଇଗଲା। ସେଠି ମାଲ ଅଛି କିଛି। ତା ସହିତ ଟାଇମ୍ ହେଇଗଲା 9ଟା। ତ ଦେଖିବା ଆଜି ସୋମବାର, ଆଜି କ'ଣ ସାଧା ବାରଟା ଆଉ ଶିବଙ୍କ ବାର, ହର ହର ମହାଦେବ। ଚାଲ କାଟିଦେବା ପିଆଜଟା, ତାପରେ କଥା ହେବା। ଟିକେ ଯାଉଛି, ଟିକେ ପଡ଼ୁଛି, ଫେର ଟିକେ ପଡ଼ିଲା ମାନେ ଫେର ଘରୁ ପଡ଼ୁଛି। ଫ୍ୟାନ୍ଟା ବନ୍ଦ ହେଲା, ଲାଇଟ୍ ପଡ଼ିଲା ବି। ତା ସହିତ ଆମର ଏଠି ବସିଛି ଭାତ। ତ ଆଜି ମୁଁ ବୋଉ କହିଥିଲି ସ୍କୁଲର ସୋୟାବିନ୍ ତରକାରୀ କରିବା, ସ୍କୁଲରେ ଯେମିତି ହୁଏ ପୁରା ପାଣିଆ ପାଣିଆ। ଆଜି ଦେଖିବା କର କେମିତି ଲାଗୁଛି। ତ ଚାଲ ଫଟାଫଟ କାଟିବା। କାଟି ମୁଁ କିଛି ସକାଳୁ କିଛି ଖାଇନି ହେଲା, ତ ହବ ଆଜି ପଖାଳ ଦୁଇଟା ଖାଇବା। ତାପରେ ଦେଖିବା ଆଜି କ'ଣ କେମିତି ଦିନଟା ଯାଉଛି ସୋମବାର। କାଲି ଯେହେତୁ ସଂକ୍ରାନ୍ତି, କାଲି ଯାଇଥାନ୍ତି ବିରଜା ମନ୍ଦିର। ତ ଦେଖିବା କ'ଣ ହେଉଛି, ଯଦି ହବ କାଲି ଯିବା, ଆଉ ଭିଡ଼ ତ ରହିବ। ତ ଏବେ ମୁଁ ଛାତ ଉପରେ ପଳେଇ ଆସିଲି। ଗୋଟେ ପିଜୁଳିଟେ ଦେଖିଲି, ଦେଖିବା ହେଇଛି ନା ନାହିଁ ସେଟା। ମାଙ୍କଡ଼ ସକାଳେ ଆସିଥିଲା, ନେଇଯାଇଥାନ୍ତା। କାମ ଗୋଟେ ଅଧେ ଏଠି ହେଉଛି, ନହେଲେ ନାହିଁ। କୁଆଡ଼େ ଗଲା ଭାଇ? ହାତ ପାଇଁ ଦେଖିବା ଟିକେ। ଟିକେ ଟିକେ ପାଚି ଯାଉ, ଟିକେ ହେଇଥାନ୍ତା। ନା, ମାଙ୍କଡ଼ ରଖିବନି। ମାଙ୍କଡ଼ ଆଜି ସକାଳେ ଆସିଥିଲା, ସେଇଥିପାଇଁ ନେଇକି ଗଲି। ନହେଲେ ଏଇଟା କାଲି ଛାଡ଼ି ଦେଇଥିଲେ ପୁରା ହେଇଯାଇଥାନ୍ତା ଖରାରେ। ଏଟା ଟିକେ ଟିକେ ହେଇଛି ଅଳ୍ପ। ମୂଳରୁ ହେଇନି କି? ଦେଖାଯାଉଛି ତ ଧଳା ଧଳା ପାଚିଲା ଭଳିଆ। ଆଗ ପୁରା ହଳଦିଆ ପଡ଼ିଥାନ୍ତା କି? କାଟିଲୁ, କାଟି। ତ ଗାଇସ୍, ଆମ ସୋୟାବିନ୍ ଏଠି ଭଜା ହବ, ସେପଟେ ଆଳୁ ଭଜା ହଉଛି। ଏଠି ଥୁଆ ହେଲା, ବୋଉ ତାର ଆସୁ କାଟିବ। ଚାଲୁ ଗରମ ହେଲା। ଆଁ? ଆଉ ମାଙ୍କଡ଼ ଆଇଲା ସକାଳେ ନେଇଥାନ୍ତା, ମୂଳରୁ ଯାଇଥାନ୍ତା। ଆଉ ଟିକେ ହେଇଥାନ୍ତା ଏଇଟା। କାହିଁ ଲୋକ ଦେଖିକି ଯା।
ଦିଟା ତିନିଟା ବାଜିଛି, ସେଠି ତ ପଡ଼ିବ, ତାଙ୍କୁ ଦିଟା ଦେଇଦେବା।
ଏ ତଳେ ବେଶୀ ପାଚିନି।
ଏ ମାଙ୍କଡ଼।
ତୁ ତଳକୁ ଗଲେ ମୁଁ ଖେଞ୍ଚି ଦେଇଥାନ୍ତି। ହଁ, ତୁ ଯା, ତଳକୁ ଯା, ଜାଲୁ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଆମର ତ ଜାଣିଥିବେ କି ମାନେ ଛଣାଛଣି ସରିଲା ବେଳକୁ 11ଟା 12ଟା ହେଇଯାଏ ଗଲାବେଳକୁ ବାପା। ଆଉ ଆଜି ଭାଇ ଦେଖ, ଟାଇମ୍ ହେଇଛି କେଇଟା? 10ଟା 5। ବାପା ବି ଯାଇସାରିଲେଣି, କାମ ସରିଲାଣି। ତା ସହିତ ଭାତ ମାନେ ସରିକି ତରକାରୀ ଆମର ମାନେ ମସଲା କଷା ହେଉଛି, ବୁଝିପାରୁଛ ତ? ଆମ ଘର ରୋଷେଇକୁ ମାନିବାକୁ ପଡ଼ିବ ସବୁ। କିନ୍ତୁ ଆମର ମୋ ବୋଉ ତାତିଲା ମାନେ ସରିଲା ଭାଇ, ସରିବ ତ କାମ, ସାଙ୍ଗେ ସାଙ୍ଗେ ସେ ରୋଷେଇ ଆରମ୍ଭ। ମାନେ କେହି ବି ମାନେ କହିବେନି ଯେ ଲେଟ୍ ହେଲା କି କ'ଣ ହେଲା। ମୋ ବୋଉର ସାଙ୍ଗେ ସାଙ୍ଗେ ପୁରା କାମ ମାନେ ଫଟାଫଟ। ସେପଟେ ନାନୀ ତାର କଷାକଷି କରୁଛି, ବୋଉ ତାର କୁଆଡ଼େ ବାସନ ମାଜିଲାନି। ମାନେ କାମ ସାରି ଦେଇକି ସେ କେମିତି ଜଲ୍ଦି ଖାଇ ଦେଇକି ଶୋଇପଡ଼ିବେ, ପୁଣି 4ଟା ବେଳେ ଉଠିବେ, ଫେର ଲାଗିବେ ତାଙ୍କ କାମରେ। ବେ ଶୁଣୁ, ବୋଉ ତ ଅଧିକ ତେଲ ଟିକେ ମସଲା ପକେଇ, ତୁ ଆଜି ଟିକେ କର ସ୍କୁଲ ତରକାରୀ ଭଳିଆ, ଆଉ ମସଲା କମ୍ ଦେଇକି। ଆଉ ଏ ଟୋକା ପୁରା। ତ ଆଜି ଖିଆ ହବ ଟିକେ କ'ଣ କହିଲେ ସ୍କୁଲ ତରକାରୀ। ଯେମିତି ସ୍କୁଲ ଆଜି ଖାଆନ୍ତି ମିଲ୍ ତରକାରୀଟା ପୁରା ପୁରା ସାଧା ପାଣିଆ, ଆଜି ସେଇଭଳିଆ ମୁଁ କହିଲି ଟିକେ କରିବା ପାଇଁ। ତ ନାନୀ କରୁଛି, ମସଲା ସେ କମ୍ ଦିଏ, ବୋଉ ତାର ଟିକେ ତେଲ ଫେଲ ଅଧିକ ଦେଇକି ପୁରା ଚିକେନ ରନ୍ଧା ହୁଏ ସେଇଭଳିଆ କରିଦିଏ। ତ ନାନୀ ତାର ଆଜି ପୁରା କମ୍ ତେଲରେ ପୁରା ଅଜବର ଲାଗେ ସେ ତରକାରୀଟା ଖାଇବି, ଆପଣଙ୍କୁ ଦେଖେଇବି। ତ ତା ସହିତ ଏଠି ଭଜା ହବ, ପୋଟଳ ଆଳୁ ବୋଉ କାଟି ଦେଇଛି। ତ ଭାବୁଥା ମାନେ 10ଟା ହେଇଛି, ସେ ଭାତ ସରିଲାଣି, ତରକାରୀ ସରିଯିବ 11ଟା ସୁଦ୍ଧା, ରୋଷେଇ ସବୁ ସରିଯିବ, ଭଜା ଫଜା ଯାହା କରିବ ସେ କରିବ, ଖତମ। ତାପରେ ଟିକେ ଖାଇଦବ ଶାନ୍ତିରେ। ମୁଁ ଆଉ ପଖାଳ ଖାଇଦେବି, ଖାଇନି, ଏକାଥରେ ଗରମ ଖାଇଦେବି 11ଟା ବେଳକୁ ଗାଧେଇକି। ତ ଚାଲ, ଆଉ ସୋମବାରଟା ଆଜି ଟିକେ ମିଲମିକର ଆଳୁ ଭଜା, ତାପରେ ଚୁଲିରେ ଭାଇ ଗ୍ୟାସ୍ ହେଇଥିଲେ ତ ଆହୁରି କେତେବେଳେ ଜଲ୍ଦି ସରନ୍ତା। ଚୁଲି ପବନ ହଉଛି, ଇଏ ଲିଭି ଯାଉଛି କାଠ ଶୁଖିଲେ ନା ଜଳୁନି ଏତେ ଜଲ୍ଦି, ସେଇଥିରେ ତଥାପି ମାତି ଯାଉଛି। ଏଟା କ'ଣ?
କଞ୍ଚା ପକେଇବା ତରକାରୀ।
ଆବେ ଏଟା କାଇଁ ତରକାରୀ ପକେଇବୁ? ପୋଟଳ ଆଳୁ ମିଲମିକର ଏଟା, ଆଳୁ ମିଲମିକର ଏଟା। ହଁ, ତତେ କହୁଥିଲା। ଏକାଥରେ ସବୁ ପକେଇ ଦଉନୁ ନା, ଏଟା ପଛରେ ପଡ଼ିବ।
କଷି ଯାଉ।
ଭାଇ, ଧୂଆଁ ହଉଛି, ଆଖି ପୋଡୁଛି। କେମିତି ବସିକି ଆଣି ଯୋଉ ଖରାକୁ ସେ ଯୋଉ ନିଆଁ ଧାସ। ଓହୋ। ତ ବର୍ତ୍ତମାନ ମୁଁ ଛକକୁ ପଳେଇ ଆସିଥିଲି। ଟାଇମ୍ ହେଇଗଲାଣି 2ଟା। ତ ଆମର ଆଳୁ ସରିଯାଇଛି, ଆଉ ଯାହା ମାଲ ଥିଲା 4ଟା ବେଳେ ବେପାର ହେଇଯିବ। ବାପା ତାଙ୍କର ଯାଉଛନ୍ତି ତରଭୁଜ ପାଇଁ ଗୋଟେ ସ୍କୁଟି ନେଇକି। ଲସଟା ଚାପ ନା ନା, ଯା ଧୀରେ ଧୀରେ ଯା, ଧୀରେ ଧୀରେ ଯିବ। ତ ଗଲେ ତରଭୁଜ ପାଇଁ ଆଣିବା ପାଇଁ। ପୁଷ୍ପାରାଜ, ଏ ପୁଷ୍ପାରାଜ, ଏ ଝୁକେଗା ନେଇ ଗଲେ ତରଭୁଜ ପାଇଁ ଆଣନ୍ତୁ, ଆସିଲେ ଘରକୁ ଯିବା ଖାଇବା। ଭାଇ, ଯୋଉ ଗରମ ହେଉଛି, ମୁଁ ଖାଇଦେଇକି ପଖାଳ ଖାଇଦେଇକି ଶୋଇପଡ଼ିଛି। ଫିଲ୍ମ ଦେଖୁଥିଲୁ, ମୋର ମନେ ନାହିଁ। ତା ଟାଇମ୍ 1 ହେଲା, ଗାଧେଇକି ପଳେଇ ଆସିଲି ଟିକେ ଛକକୁ। ଦେଖିଲି ତ ମାଲ ନାହିଁ। ବାପା ଗଲେ ତରଭୁଜ ନେଇକି ଏ ପାଖରେ। ଛୁଆଟା ମୋତେ ଅନେଇ ଏଠି କ'ଣ ଗପୁଛି ପାଗଳ ଭଳିଆ। ଏଇଆ କଲେ ସବୁ ଅନେଇବେ। ଆଉ ତ ଏ ଛକ କିଛି ପୁରା ଫାଙ୍କା ଅଛି ପୁରା। ବର୍ତ୍ତମାନ ଚାଲିଲି ଘରକୁ ଆଉ ତରଭୁଜଟା ନେଇ ଆସିଛି। ଏଇଟା ହେଉଛି ଆମ ପୋଖରୀ। ଦେଖ, ଖରା ଦିନ ହେଲା, ପୁରା ଶୁଖିକି ପାଣି ଆଉ ନାହିଁ, ଅଳ୍ପ ଅଛି। ତ ଯିବା ଘରକୁ, ଘରେ ଯାଇ ଟିକେ ଭାତ ଫାତ ଖାଇକି 4ଟା ବେଳେ ଉଠିକି ତରଭୁଜ ଟିକେ ଖାଇବା। ଆଉ ଚାଲ। ତ ସିଧା ଛକରୁ ପଳେଇ ଆସିଥିଲି ଭାଇ, ଶୋଇପଡ଼ିଥିଲି ଆଉ ଖାଇନଥିଲି। 4ଟା ବାଜିଯାଇଥିଲା ଉଠିଲି। ତ ଆମର ଖାଇବାରେ ପଳେଇ ଆସିଛି ଭାତ, ସୋୟାବିନ୍ ତରକାରୀ, ପନିର ଆଉ ଭଜା, ପାମ୍ପଡ଼, ଟିକେ ଖଟା। ତ ବର୍ତ୍ତମାନ ଆମେ ଟିକେ ଖାଇଦେବା। ତ ଏବେ ପଳେଇ ଆସିଛି ମୁଁ ଟିକେ ମନ୍ଦିରକୁ। ଆଉ ପ୍ରତ୍ୟେକ ସୋମବାର ମୁଁ ଆସେ। ମୁଁ, କିଶନା, ଚଗୁଲୁ ଆସୁ, ଆମେ 3 ଜଣ 4 ଜଣ ଆସୁ। ଚଗୁଲୁ ପଳେଇଛୁ ଭୁବନେଶ୍ୱର, ତ କିଶନା ମୁଁ ଆସିଥିଲୁ। କିଶନା ପଳେଇଲାଣି ଘରକୁ। ତ ଆମେ ଦର୍ଶନ ସାରି ମାନେ କରିସାରିଲୁଣି। ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖ, ପ୍ରତ୍ୟେକ ସୋମବାର ଆମେ ଆସୁ ଆମ ଶିବ ମନ୍ଦିର। ଆଉ ଏଇଟା ହେଲା ଆମର ମାଆଙ୍କ ମନ୍ଦିର। ଦେଖ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ପୁରା, ଏପଟେ ପିଙ୍କ କଲର୍, ସେପଟେ ଗ୍ରୀନ୍ କଲର୍। ଆଉ ଆରାଉଣ୍ଡ ଏରିଆଟା ଏମିତି ଅଛି। ଆଉ ଏଇଟା ଗୋଟେ ଚାନ୍ଦିନୀ ଭଳିଆ ହେଇଛି, ବଡ଼ ମାନେ ଗୋଟେ ହଲ୍ ଟାଇପ୍ର, ବଢ଼ିଆ ଲାଗୁଛି ଏଠି ବସିବା ପାଇଁ ସମସ୍ତେ। ଆଉ ଏଠି ହେଲା ଦେଖ, ଏଠି କ୍ରିକେଟ୍ ଖେଳ ହେଉଛି, ଏଠି ୱିକେଟ୍ ରଖିଦେଇଛନ୍ତି, ଷ୍ଟିକ୍। ତ ଭିତରଟା ଏମିତି ପୁରା ଗୋଟେ ବଡ଼ ଏରିଆ ଅଛି ଆମର। ଆଉ ଖରାଦିନେ ବଢ଼ିଆ ପବନ ଦେଉଛି। ସବୁ ବର୍ଷ ଆମେ ଖରାଦିନେ ଆସି ବସୁ। ଠିକ୍ ସନ୍ଧ୍ୟା ହେବ, ମାନେ ଖେଳି ସାରିବୁ 4ଟା ବେଳେ, ସନ୍ଧ୍ୟା ହେଲେ ପଳେଇ ଆସିବୁ ଘରୁ, ଖାଇ ପିଇ ଦେଇକି ପଳେଇ ଆସିବୁ। ନହେଲେ ଯାହା ଟିକେ ଜଳଖିଆ ଫଳିଆ କରିଦେଇ ପଳେଇ ଆସିବୁ, ବସିବୁ ରାତି 8ଟା 9ଟା ପର୍ଯ୍ୟନ୍ତ ବସୁ, ତାପରେ ଘରୁ ପଳାଉ। ଦେଖ କେତେ ସୁନ୍ଦର ଲାଇଟ୍ ଦେଖ। ଏଇଭଳିଆ ଲାଇଟ୍ ଯଦି ହେଲା କି ଏଇ ଚାରିପଟ ଯେଉଁ ବାଉଣ୍ଡ୍ରି ଯେମିତି ଡିଜାଇନ୍ ହେଇଛି, ଚାରିପଟ ଯଦି ଦିଆହେବ, ଗଛ ପଛ ଦିଆହେବ, ପୁରା ଅଲଗା ପ୍ରକାର ମାନେ ଲାଗିବ। ତ ଏବେ ମାଆଙ୍କର ଆଳତି ବୋଧେ ନା ପୂଜା ଫୂଜା ଚାଲିଛି ବୋଧେ। ତ ଚାଲ ଯିବା ଟିକେ ପଡ଼ିଆରେ ବସିବା, ତାପରେ ହବ ଯେ ସେଇଠି ବସି ଏଡ଼ିଟ୍ କରିଦେବି। ଆଉ ଚାଲ। ତ ବର୍ତ୍ତମାନ ଆମର ପଡ଼ିଆ ଛୁଆ ଖେଳୁଛନ୍ତି ଫ୍ରି ଫାୟାର ମ୍ୟାଚ୍। ଆଉ ମୁଁ ନେଇ ଆସିଥିଲି ଏପଟେ ଆମର ପାମ୍ପୁଡ଼ି। ଭାଇ, ଭୟଙ୍କର ରାଗ ଦେଖୁଛୁ ନା?
ଅଛି।
ନେ ଏଇଟା ଚାଉଳ ଖା।
ନା ନା।
ଖାବେ ଅଜା, ଏଇଟା ଖା। ଭାଲ ମୋ ଅନ୍ଧାର ହେଇଗଲା ଗୋଟେ ଖାଇକି। ମାନେ ଲଙ୍କା ଲୁଣ ପକେଇଦେଲେ ଆଉ ମାନେ ଭଲସେ ଫେଣ୍ଟି ହେଇନି। ଗୋଟେ ଜାଗା ଲୁଣ, ଗୋଟେ ଜାଗା ଲଙ୍କା ପ୍ରବଳ। ଏଇଟା କିଛି ନେବାର ଖେଳିବାର ବ୍ୟସ୍ତ।
ଖରାରେ ମୋର ଏକା।
ଖାଇନୁ ବା।
ନା ବି ଏକାଥରେ ଉଠେଇଛି।
ତ ରାଗ ଲାଗୁନି?
ଭୟଙ୍କର ରାଗ ବେ।
ଆଖିରେ ପଇଲା। ହଁ, ପାଟି ଫାଟି ପୋଡିବ।
ଗାଇସ୍, ଦେଖନ୍ତୁ, ହେଲା ପାମ୍ପଡ଼। ଆପଣ ତ କେବେ ଖାଇ ନଥିବେ।
ଲଙ୍କା ଶୁଖିଲା ଗୁଣ୍ଡ ବା ଦେ, ଲଙ୍କା ଗୁଡ଼ା ତଳେ ଯିବ, ବୁଝିଲୁ?
ଇଏ ଲଙ୍କା ଗୁରା ନା? ଘର ଲଙ୍କା।
କେତେ ବେ ରୁଗୁ ରୁଗୁ ହେଇ ପଡୁଛି ବେ ଓଠ ଗୁଡା। ମା ତା ଆଖିରେ ପଇଲା।
ତୁ ମୁହଁ ଫୁହଁ ଧୋଉନା, ପାଣି ଟିକେ ଦେ ପିଇବାକୁ।
ଅଜା ଖାଇ ଚାଲିଯିବେ। ତ ଗାଈ ଦେଖିବେ କି ରାଗ ଲଙ୍କା ଦେଖୁଛ ନା? ଲଙ୍କା ଏତେ କିଏ ଖାଇଦବ? ଗୁଣ୍ଡ ଖାଇଦେବୁ? ହୁଁ, ଖା ନା, ଝାଡ଼ା ହବୁ କାଲି ସକାଳୁ, ଆଉ ହଗି ପାରିବୁନି।
ଭାସିଗଲା ସେଇଠୁ।
ପେଡ଼ା ଆଣିବୁ।
ଦେବେ ଦଉନା, ମୁଁ ପିଇବି।
ଗାଡି ନେଇକି ଯାଉନୁ। ଏ ପାଣ୍ଠି ଦେ, ପାଣ୍ଠି ଦେ, ଚାଲିଗଲୁ।
ଚାବିଟା କୋଉଠି ଗଲା କେଜାଣି? କୋଉଠି ଦେଲୁ କି ଚାବିଟା? ଏଇ ଚାବିଟା ଏଠି ପଡିଛି।
ଭାଇ, ଅଲଗା ପ୍ରକାର।
ରାଗ ପକେଇଛୁ ବେ।
କାହିଁକି ଆଉ?
ଆଉ ନାହିଁ, ତୁ କଣ ଜବର ପିଇବୁ?
ନହେଲେ ବଡ଼ ବୋତଲ ଆଣିବୁ, ନ ଖାଇଦେଲେ ହେଇଥାନ୍ତା।
ପେଡା ଆଣିବୁ ନା କଣ? ବଡ ଯେତିକି ବଡ ଫ୍ରିଜ ଥିଲା ନା ଆଉ।
ଆଣ ପେଡ଼ା, ଆଣ ପେଡ଼ା ଆଣ, ମଗା ମରିଯିବା ନହେଲେ। ଯୋଉ ରାଗ ହଉଛି, ଭୟଙ୍କର ରାଗ, ଜୋଲ ଚିପ୍ସ ଭଳିଆ ରାଗଟା।
ପେଡା ଆଣିବୁ?
ନ ଖାଇନି, ଗୋଟେ ଖାଇଦେବି।
ହଁ, ମାଇଲୁ କଣ ବେ? ଯା ତ କରିପାରିବ ତ। ମୁଁ କଣ ଜାଣିଛି ତୁ ଏଇ ଗୁପ୍ ଚୁପ୍ ଖାଇବୁ ବୋଲି ବଇଛୁ? ଯା ତ କରିପାରିବ ତ।
ଭାଇ, ବ୍ଲଗଟା ଆଜି ପଡ଼ିଆରେ ଏଣ୍ଡ କରିଦେବା।
ଆବେ କିଏ ମାରିସାରିଲାଣି?
ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରି ଆଶା ଅଛି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗିଥିବ।
ଆଉ ସେ ତାକୁ ମାରିଦେଲା, ମୁଁ ଆକୁ ମାରିଦେଲି ନା ଯା ଆଉ।
ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ, ଗୁଡ୍ ନାଇଟ୍, ବାଏ ବାଏ।